ନଦୀକୁ ଡେଇଁ ଯୁବକ ନିଖୋଜ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ସାତବାଟିଆ ଅଞ୍ଚଳରେ। ଘଟଣାଟି ହେଉଛି, ମଧ୍ୟଗଛ ଗ୍ରାମର ସ୍ମୃତିରଞ୍ଜନ ରଥ ନାମକ ଏକ ଯୁବକ ସନ୍ଦେହଜନକ ଭାବେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, କୌଣସି କାରଣରୁ ଗତକାଲି ବିଳମ୍ବିତ ରାତ୍ରରେ ସ୍ଥାନୀୟ ମହାନଦୀ ବନ୍ଧରେ ଏକ ସାଇକେଲ ରଖି ଦୀର୍ଘ ସମୟ ଧରି ଠିଆ ହୋଇଥିଲେ। ବହୁ ଖୋଜାଖୋଜି ପରେ ଏପର୍ଯ୍ୟନ୍ତ ଯୁବକଙ୍କ କୌଣସି ପତ୍ତା ମିଳିନାହିଁ। ଆଜି ସକାଳ 6 ଘଟିକା ସମୟରେ ଘଟଣାସ୍ଥଳରୁ ଏକ ସାଇକେଲ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାରର କାର୍ଯ୍ୟ ଜାରି ରଖିବା ସହିତ ଯୁବକ ଜଣକ ନିଖୋଜ ଥିବା ନେଇ ଜଗତପୁର ଥାନା ପୋଲିସ ଉପସ୍ଥିତ ରହି ଘଟଣାର ତଦନ୍ତ ଜାରି ରଖିଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।